2 ଦିନ ହେବ ନୀତି ବିଭ୍ରାଟ, ଉପାସରେ ଠାକୁର। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଗତ 2 ଦିନ ହେବ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ମହାଦେବଙ୍କ ନୀତି ବିଭ୍ରାଟ ହେବା ଦ୍ୱାରା ଠାକୁର ଉପାସରେ ରହିଛନ୍ତି। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ଏହାକୁ ଭାଇରାଲ ମଧ୍ୟ କରାଯାଇଛି। ଅନ୍ୟ କେତେକ ଶ୍ରଦ୍ଧାଳୁ ଏକ୍ସ ମାଧ୍ୟମରେ ଏହି ସମସ୍ୟାକୁ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇଛନ୍ତି। ପୀଠରେ ଥିବା ଠାକୁରଙ୍କର ରୋଷଘର ତାଲା ପଡ଼ିଛି। ଦାୟିତ୍ୱରେ ଥିବା ସୁଆରଙ୍କର ଅନୁପସ୍ଥିତି ଯୋଗୁଁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି। ପ୍ରସିଦ୍ଧ ଶୈବପୀଠ କପିଳାସ ଠାକୁରଙ୍କର 19 କୋଟି ଟଙ୍କା ବ୍ୟାଙ୍କରେ ଜମା ଥିବାବେଳେ 5000 ଏକର ଜମି ମଧ୍ୟ ରହିଛି। ବର୍ଷକୁ ଠାକୁରଙ୍କର ନୀତିକାନ୍ତି, ପର୍ବପର୍ବାଣୀ ଏବଂ ପୂଜାପଣ୍ଡା ଏବଂ ସୁଆରଙ୍କ ପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଉଛି। 6 ଜଣ ସୁଆର, 3 ଜଣ ପୂଜାପଣ୍ଡାଙ୍କ ସମେତ ପ୍ରାୟ 70 ଜଣ ସେବାୟତ ରହିଛନ୍ତି। ଆଉ ଏସବୁ ସତ୍ତ୍ୱେ ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା କପିଳାସ ପୀଠର ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଉପାସରେ ରହିବା ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶ୍ରଦ୍ଧାଳୁ। ସେପଟେ ସୁଆର 2 ଜଣ ଛୁଟିରେ ଥିବାବେଳେ ଅନ୍ୟ ସୁଆରଙ୍କର ଦେହ ଖରାପ ଥିବାରୁ ଅସୁବିଧା ହୋଇଛି ବୋଲି ସଫେଇ ଦେଇଛନ୍ତି ଦେବୋତ୍ତର ବିଭାଗ ଅଧିକାରୀ।
ସକାଳେ ଯେଉଁ ହେବା କଥା ଆମର ଚକା, ବିଭିନ୍ନ ଜିନିଷ ନିଯୋଗରେ ହେବା କଥା, ଜଣେ ଲୋକ କଲାବେଳକୁ ଟିକେ ବିଳମ୍ବ ହେଲା। ତେଣୁ ନୀତି ରାତିରେ ଦ୍ୱିପହରେ ସେମିତି ପୁଳି ଫୁଳି କଲାବେଳକୁ ସେ ବି କ୍ଷୀରି ପୁଳି ଅନ୍ୟାନ୍ୟ ଜିନିଷ ସବୁଦିନ ଯେଉଁ ଦୈନିକ ନୀତି କରିବା ପାଇଁ ଟିକେ ଜଣେ ଲୋକ ନା ଡେରି ହେଲା, ବିଳମ୍ବ ହେଇଛି, କିନ୍ତୁ ନୀତି ବନ୍ଦ।
କିନ୍ତୁ ସୋସିଆଲ ମିଡିଆରେ ମାନେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଠାକୁର ଖାଇନାହାନ୍ତି 2 ଦିନ ହେଲାଣି, ରୋଷଘର ବନ୍ଦ ଅଛି।
ମୁଁ ଜାଣିନି, ନାଇଁ, ମୋ ପାଖରେ ସେମିତି ଖବର ନାହିଁ, କିନ୍ତୁ ନୀତି ସବୁ ଠିକ୍ ଚାଲିଛି।